କରୋନା ସଂକ୍ରମଣରୁ ରକ୍ଷା ପାଇବା ଲାଗି ଚାଲିଛି ଲକଡାଉନ। ସେପଟେ ଏହାର ଜୋରଦାର ପ୍ରଭାବ ପଡ଼ିଛି ଚାଷୀଙ୍କ ଉପରେ। ଲକଡାଉନ ଯୋଗୁଁ ଦୋକାନ ବନ୍ଦ ରହିବାରୁ ଚାଷୀକୁ ନା ମିଳୁଛି କୀଟନାଶକ, ନା ମିଳୁଛି ସାର। ଫଳରେ ସମସ୍ତ ଚାଷ ନଷ୍ଟ ହେଲାଣି। ପୁଣି ଯେଉଁଠି ଫସଲ ଅମଳ ହୋଇଛି, ସେଠାରେ ବଜାର ନଥିବାରୁ ଅମଳ ଫସଲ ବିଲରେ ହିଁ ନଷ୍ଟ ହେଉଛି। ଖୋର୍ଦ୍ଧା ଜଟଣୀ ବ୍ଲକ କନ୍ତିଆ ପଞ୍ଚାୟତରେ ଅନେକ ଚାଷୀ ବ୍ୟାପକ କ୍ଷତି ସହିଛନ୍ତି। ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଛି।
ମହାମାରୀ କରୋନା ଭାଇରସ ସାରା ବିଶ୍ୱରେ ତାର ଆତଙ୍କ ସୃଷ୍ଟି କରିଥିବା ବେଳେ ଏବେ ଏଥିରୁ ବର୍ତ୍ତି ନାହାନ୍ତି ଚାଷୀକୂଳ। କାରଣ ଏକର ଏକର ଜମିରେ ବର୍ଷକର ଅମଳ କରିଥିବା ଫସଲ କରିଥିବା ଚାଷୀ ଏବେ ହତାଶ ହୋଇପଡ଼ିଛି। ସଠିକ୍ ସମୟରେ କୀଟନାଶକ ନ ମିଳିବା ଏବଂ ମାର୍କେଟିଂ ନ କରିବା ଯୋଗୁଁ ଶହ ଶହ ଫସଲ ଏବେ ନଷ୍ଟ ହେଉଛି, ପୋକ ଖାଇଛି ଏବଂ ଯେତିକି ବଳିଥିଲା ସେସବୁ ମଧ୍ୟ ବଜାରକୁ ଯାଇପାରୁନି, ଯାହାଦ୍ୱାରା କି ବେଶୀ ପ୍ରଭାବିତ ହୋଇଛନ୍ତି ଜଟଣୀ ବ୍ଲକ କନ୍ତିଆର ଏ ଚାଷୀ। ପଚାରିବା କ'ଣ ସବୁ ଅସୁବିଧା ହେଇଛି, କାହିଁକି ବିଲରେ ସଢ଼ୁଛି ଆପଣଙ୍କ ଫସଲ?
ଅଦିନିଆ ବର୍ଷା, ଯାହାଫଳରେ କି ପ୍ରବଳ ପୋକ ଏ ବର୍ଷ ଜମିରେ ଅଛନ୍ତି, ଯାହାକୁ କଣ୍ଟ୍ରୋଲ କରିବା ପାଇଁ ପେଷ୍ଟିସାଇଡ଼୍ ଦୋକାନ ଗୁଡ଼ିକ ପ୍ରଥମେ ବନ୍ଦ ହୋଇଗଲା ଏବଂ ଯାହା ହେଉ ତାକୁ ଆପଣଙ୍କର ମିଡ଼ିଆ ଭାଇମାନେ ଆସିକି ଗୋଟେ ପେପରରେ ଦେଲା ପରେ ସେ ଦୋକାନ ଗୁଡ଼ିକ ଖୋଲିବାର ବ୍ୟବସ୍ଥା ହେଲା। କିନ୍ତୁ ବର୍ତ୍ତମାନ ସେଗୁଡ଼ାକ ସଠିକ୍ ସମୟରେ ଖୋଲୁନାହିଁ। ଚାଷୀ ତାର ଯେଉଁ ଜମିରେ ଔଷଧ ପକାଇବା କଥା, ବ୍ଲକରେ ତ କୌଣସି ସାହାଯ୍ୟ ସେ ଛାଡ଼ ଆସୁନାହିଁ, କିନ୍ତୁ ଯେଉଁ ଦୋକାନରୁ କିଣିକି ପକାଇବା କଥା ସେଇଟା ହେଇପାରୁନି। ଦ୍ୱିତୀୟ କଥା ହେଉଛି, କୃଷି ଅଧିକାରୀମାନେ ଯେଉଁମାନେ ଆସିକି ଚାଷୀକି ଠିକ୍ ସମୟରେ ଉଚିତ ପରାମର୍ଶ ଦିଅନ୍ତି, କୀଟନାଶକ ଔଷଧ ପ୍ରୟୋଗ କରିବା ପାଇଁ ତାକୁ ବତାନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଏ କରୋନାର ଇଏରେ ସେମାନେ ସବୁ ଘରେ ରହିଛନ୍ତି। ତାଙ୍କୁ ପଚାରିବା ପରେ ନା ଲକଡାଉନ୍ ହେଇଛି, ତେଣୁ ଆମକୁ ନିର୍ଦ୍ଦେଶ ନାହିଁ ଯିବା ପାଇଁ। ତେଣୁ ସେମାନେ ଯଦି ନ ଆସିବେ, ବର୍ତ୍ତମାନ ଆମର ଫସଲ ତ ନଷ୍ଟ ହେଇଗଲା ଅଲରେଡ଼ି।
ଆଜ୍ଞା, ନଷ୍ଟ କ'ଣ ଏଇ ପୋକ ଲାଗୁଛନ୍ତି, ଆମେ କିଛି କରିପାରୁନୁ। ଯାହା ବି ପରିବା କିଛି ଆମଦାନୀ କରୁଛୁ, ତାକୁ ଆମେ ବିକ୍ରି କରି ପାରୁନୁ।
କ'ଣ କ'ଣ ସବୁ ଫସଲ ହେଇଥିଲା?
ଫସଲ ଆଜ୍ଞା ଭେଣ୍ଡି ହେଇଛି, ଜହ୍ନି ହେଇଛି, କଖାରୁ ମଧ୍ୟ ହେଇଛି, କାକୁଡ଼ି ହେଇଛି, ତରଭୁଜ ମଧ୍ୟ ହେଇଛି। ୟାକୁ ତ ଆମେ ବିକ୍ରି କରିପାରୁନୁ, ଆଉ କ'ଣ କରିବୁ ନେଇକିରି? ଘରେ ଖାଇବୁ, ଯେତେ ଘରେ ସଢ଼ୁଛି ବିଲରେ ସବୁ ରହିକି।
ବର୍ତ୍ତମାନ ପୋକ ସକାଶେ, ମେଡ଼ିସିନ ସକାଶେ ପୋକ ଲାଗିଗଲେ, ବର୍ଷା ଅଦିନିଆ ବର୍ଷା ହେବା ହେତୁ ଆଉ ଫସଲ ନଷ୍ଟ ହେଲା। ତାହେଲେ ମାର୍କେଟିଂ ଯାହା ବି ଅଛି ମାର୍କେଟିଂ ନେଇପାରୁନୁ।
ବର୍ତ୍ତମାନ କେତେ ଖର୍ଚ୍ଚ କରିଥିଲେ, କେତେ ଏକର କ'ଣ ସବୁ ଲଗେଇଥିଲେ?
6 ଏକର ଲଗେଇଥିଲୁ କଖାରୁ, ତରଭୁଜ, 5-6 ଲକ୍ଷ ଟଙ୍କା ଖଣ୍ଡେ ଲସ୍।
ବର୍ତ୍ତମାନ କ'ଣ କେମିତି କ'ଣ କରିଥିଲେ ଫସଲ, ତା ପାଇଁ କ'ଣ କେତେ ସବୁ କ୍ଷତି ହେଇଛି ଆପଣଙ୍କର?
ଆମର ତରଭୁଜ ହେଇଥିଲା 3 ଏକର, କଖାରୁ ହେଇଥିଲା 3 ଏକର, ସବୁ ନଷ୍ଟ ହେଇଯାଇଛି। ତାପରେ ଯେବେ ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ କରିନଥିଲା, ଆମେ କିଛି
ନିହାତି ଭାବରେ ଚାଷୀର ମେରୁଦଣ୍ଡ ଭାଙ୍ଗିଛି। କରୋନା ଭାଇରସର ଯେଉଁ ଲକଡାଉନ ଯୋଗୁଁ ଏମାନେ ହତାଶ ହୋଇଛନ୍ତି ଏବଂ ବିଲରେ ସଢ଼ୁଛି ଫସଲ। ନିହାତି ଭାବରେ ସରକାର ଏଠି ସହଯୋଗର ହାତ ବଢ଼ାଇବେ ଏବଂ କୃଷି ବିଭାଗ କ୍ଷୟକ୍ଷତିର ଆକଳନ କରି ଏମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଗୋଟେ ପ୍ରକାର ଦାବି ହୋଇଛି। ଜଟଣୀରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।